ପରବର୍ତ୍ତୀ ଖବରକୁ ଆସିବା। ଏଆଇଏଡିଏମକେ ଅଫିସରେ ବ୍ୟାପକ ଭଙ୍ଗାରୁଜା। ଚେନ୍ନାଇରେ ଥିବା ପାର୍ଟି ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ମୁହାଁମୁହିଁ ହୋଇଛନ୍ତି ଦଳର ବରିଷ୍ଠ ନେତା ପଲାନିସ୍ୱାମୀ ଏବଂ ପନିରସେଲଭମଙ୍କ ସମର୍ଥକ। ପରସ୍ପରକୁ ପଥର ମାଡ଼ କରିବା ସହ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଆଜି ସକାଳୁ ଶହ ଶହ ସଂଖ୍ୟାରେ ଉଭୟ ଗୋଷ୍ଠୀର ସମର୍ଥକ ଏଆଇଏଡିଏମକେ ଅଫିସରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଅଫିସ ଭିତରକୁ ଧସେଇ ପଶିବା ସହ କବାଟ, ଆସବାବପତ୍ର ଆଦି ଭଙ୍ଗାରୁଜା କରିଛନ୍ତି। ଏଥିସହ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଳର ସାଧାରଣ ପରିଷଦ ବୈଠକ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଦଳର ମଧ୍ୟବର୍ତ୍ତୀକାଳୀନ ମହାସଚିବ ପଦ ନିମନ୍ତେ ପାର୍ଟି ଅଫିସରେ ଆଜି ବୈଠକ ହେବାର ଥିଲା। ପନିରସେଲଭମଙ୍କ ଦ୍ୱାରା ଏହି ବୈଠକ ହେବାର ଥିବାବେଳେ ତା ପୂର୍ବରୁ ପଲାନିସ୍ୱାମୀଙ୍କ ସମର୍ଥକମାନେ ପହଞ୍ଚି ଏଆଇଏଡିଏମକେ ଅଫିସରେ ଭଙ୍ଗାରୁଜା କରିଛନ୍ତି।